ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 9 ଫେବୃଆରୀ 2020 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚିନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର ପିଡିଏଫ୍ ନୋଟ୍ କରିବା ପାଇଁ, ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ପିଡିଏଫ୍ର ଲିଙ୍କ୍ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏହା ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଉଛି, ତାର ସମସ୍ତ ପିଡିଏଫ୍ ଏବଂ ଅନ୍ୟାନ୍ୟ ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆରମ୍ଭ କରିବା 9 ଫେବୃଆରୀ 2020ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। 1 number question. In shooting, who won the women's 50 meter rifle 3 positions 3P at the National Trials for Rifle and Pistol in Thiruvananthapuram in February 2020? ଫେବୃଆରୀ 2020ରେ ସୁଟିଂରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ତିରୁବନନ୍ତପୁରମରେ ରାଇଫଲ ଏବଂ ପିସ୍ତଲ ପାଇଁ ରାଷ୍ଟ୍ରୀୟ ଟ୍ରାଏଲରେ ମହିଳାମାନଙ୍କର 50 ମିଟର ରାଇଫଲ 3 ପୋଜିସନ୍ସ ବା 3P ଜିତିଲେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଆୟୁଷୀ ପୋଦର। ଅପସନ୍ ଏ ହେଉଛି ସଠିକ୍ ଆନ୍ସର। ସୁଟିଂରେ ଆୟୁଷୀ ପୋଦର ମହିଳାମାନଙ୍କର 50 meter rifle 3 positions 3P ଜିତିଲେ। ଆୟୁଷୀ ପୋଦାର ମହିଳାମାନଙ୍କର 3Pରେ ସିନିୟର ଏବଂ ଜୁନିୟର ଦୁଇଟି ଶ୍ରେଣୀରେ ଜିତ୍ ହାସଲ କଲେ। ଦ୍ୱିତୀୟ question. In weightlifting, who created three records in his men's 109 kg title victory at the National Championships at Kolkata in February 2020? ଭାରୋତ୍ତୋଳନରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଫେବୃଆରୀ 2020ରେ କୋଲକାତାଠାରେ ରାଷ୍ଟ୍ରୀୟ ଚାମ୍ପିଅନସିପ୍ରେ ପୁରୁଷମାନଙ୍କର 109 କିଲୋଗ୍ରାମର ଟାଇଟଲ୍ ଜିତିକି ତିନୋଟି ରେକର୍ଡ ସୃଷ୍ଟି କଲେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଚନ୍ଦ୍ରକାନ୍ତ ମାଲି। ୱେଟ୍ ଲିଫ୍ଟିଂରେ ଚନ୍ଦ୍ରକାନ୍ତ ମାଲି 7 ଫେବୃଆରୀ 2020ରେ କୋଲକାତାଠାରେ ନ୍ୟାସନାଲ୍ ଚାମ୍ପିଅନସିପ୍ର ସମାପନ ଦିବସରେ ପୁରୁଷମାନଙ୍କର 109 କିଲୋଗ୍ରାମର ଟାଇଟଲ୍ ଜିତିକି ତିନୋଟି ରେକର୍ଡ କଲେ। 3 number question. Which of the following has received permission from the National Payments Corporation of India, NPCI, to expand its pilot UPI services to 10 million users? ଫେବୃଆରୀ 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ National Payments Corporation of India, NPCI ଠାରୁ ତାଙ୍କର ପାଇଲଟ ୟୁପିଆଇ ସେବାକୁ 10 ମିଲିୟନ ଉପଯୋଗକର୍ତ୍ତାମାନଙ୍କ ପର୍ଯ୍ୟନ୍ତ ବିସ୍ତାରିତ କରିବା ପାଇଁ ଅନୁମତି ପ୍ରାପ୍ତ କଲା? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍କୁ ନିଜସ୍ୱ ପାଇଲଟ ୟୁପିଆଇ ସେବାର ବିସ୍ତାର କରିବା ପାଇଁ National Payments Corporation of India, NPCI ତରଫରୁ 10 ମିଲିୟନ ଉପଯୋଗକର୍ତ୍ତାଙ୍କର ଅନୁମତି ମିଳିଲା। ହ୍ୱାଟ୍ସଆପ୍ ପେ ନାମକ ଏହାର ପେମେଣ୍ଟ ସୁବିଧା ୟୁଜର୍ସମାନଙ୍କୁ ବା ଉପଯୋଗକର୍ତ୍ତାମାନଙ୍କୁ କୌଣସି ଅନ୍ୟମାନଙ୍କୁ ପେମେଣ୍ଟ କରିବା ହେଉ କିମ୍ବା ତାଙ୍କର ବ୍ୟାଙ୍କ ଖାତା ମାଧ୍ୟମରେ ବେପାର ବାଣିଜ୍ୟ ପାଇଁ ଲେନଦେନ କରିବା ପାଇଁ ଅନୁମତି ଦେଇଥାଏ। ହ୍ୱାଟ୍ସଆପ୍ 1 ମିଲିୟନ ଉପଯୋଗକର୍ତ୍ତାମାନଙ୍କ ପାଇଁ ପାଇଲଟ ବେସିସ୍ରେ ଏହି ସୁବିଧାକୁ ଚଲାଉଥିଲା। ବର୍ତ୍ତମାନ ସେ 2018 ଠାରୁ ପୂର୍ଣ୍ଣ ଲାଇସେନ୍ସ ପ୍ରାପ୍ତ କରିବା ପାଇଁ ସଂଘର୍ଷ କରି ଆସୁଥିଲା। National Payments Corporation of India, NPCI, ଭାରତରେ ସମସ୍ତ ଖୁଚୁରା ପେମେଣ୍ଟସ୍ ପାଇଁ ଗୋଟିଏ ଛତା ସଂଗଠନ କହିଲେ ଚଳିବ। ଅର୍ଥାତ୍ ଯେତେ ସବୁ ଆପଣ ପେମେଣ୍ଟସ୍ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ସମସ୍ତେ ଏଇ ଏନ୍ପିସିଆଇ ଅଣ୍ଡରରେ କାର୍ଯ୍ୟ କରୁଛନ୍ତି। ଏହି National Payments Corporation of India, NPCI, ଭାରତୀୟ ରିଜର୍ଭ ବ୍ୟାଙ୍କ, ଆରବିଆଇ ଏବଂ ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନ୍, ଆଇବିଏର ମାର୍ଗଦର୍ଶନ ଏବଂ ସମର୍ଥନ ସହିତ ସ୍ଥାପିତ କରାଯାଇଥିଲା। ଏନ୍ପିସିଆଇର ହେଡ଼କ୍ୱାର୍ଟର ବା ମୁଖ୍ୟାଳୟ ହେଉଛି ମୁମ୍ବାଇ। ଏହି ଏନ୍ପିସିଆଇ ପ୍ରତିଷ୍ଠା ହେଇଥିଲା 2008 ମସିହାରେ। ଆପଣମାନେ ଯେମିତି ଜାଣିଲେ, ଏନ୍ପିସିଆଇର ହେଡ଼କ୍ୱାର୍ଟର ହେଉଛି ମହାରାଷ୍ଟ୍ରର ମୁମ୍ବାଇ। ଏନ୍ପିସିଆଇର ବର୍ତ୍ତମାନ ଯେ ନନ୍ ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ଅଛନ୍ତି, ସେ ହେଉଛନ୍ତି ବିଶ୍ୱମୋହନ ମହାପାତ୍ର ଏବଂ ଏମ୍ଡି ଆଣ୍ଡ ସିଇଓ ଅଛନ୍ତି ଦିଲ୍ଲୀପ ଆସ୍ପେ। ଦିଲ୍ଲୀପ ଆସ୍ପେ ବର୍ତ୍ତମାନ ଏନ୍ପିସିଆଇର Managing Director and Chief Executive Officer ଅଛନ୍ତି। 4 number question. Which of the following institutions chief economist Pinelopi Koujianou Goldberg announced she will be leaving the institutions? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ବ୍ୟାଙ୍କର ମୁଖ୍ୟ ଅର୍ଥଶାସ୍ତ୍ରୀ ପିନେଲୋପି କୋଜିଆନୋ ଗୋଲ୍ଡବର୍ଗ ସେ ଇନଷ୍ଟିଟ୍ୟୁସନ୍ ବା ବ୍ୟାଙ୍କ ଛାଡ଼ିଦେବାର ଘୋଷଣା କଲେ? ଦେଖନ୍ତୁ, 4 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ୱାର୍ଲଡ ବ୍ୟାଙ୍କ। ବିଶ୍ୱ ବ୍ୟାଙ୍କର ମୁଖ୍ୟ ଅର୍ଥଶାସ୍ତ୍ରୀ ପିନେଲୋପି କୋଜିଆନୋ ଗୋଲ୍ଡବର୍ଗ ସଂସ୍ଥା ଛାଡ଼ିବାର ଘୋଷଣା କଲେ। ସେ ମାର୍ଚ୍ଚ 1, 2020ରେ ୟେଲ୍ ବିଶ୍ୱବିଦ୍ୟାଳୟରେ ପଢ଼ାଇବା ପାଇଁ ତାଙ୍କ ପଦବୀରୁ ହଟିଯିବେ। ତେବେ ତାଙ୍କ ସ୍ଥାନରେ ନୂଆ ସ୍ଥାୟୀ ଅର୍ଥଶାସ୍ତ୍ରୀ ନିଯୁକ୍ତ ହେବା ପର୍ଯ୍ୟନ୍ତ ଅନୁସନ୍ଧାନ ନିର୍ଦ୍ଦେଶକ ଆରତ କ୍ରେ ଗୋଲ୍ଡବର୍ଗଙ୍କ ପାଇଁ କାମ କରିବେ। ପଲ୍ ରୋମରଙ୍କ ଇସ୍ତଫା ପରେ ଏପ୍ରିଲ 2018 ଶେଷ ସୁଦ୍ଧା ଗୋଲ୍ଡବର୍ଗ ବିଶ୍ୱ ବ୍ୟାଙ୍କର ମୁଖ୍ୟ ଅର୍ଥଶାସ୍ତ୍ରୀ ପଦ ସମ୍ଭାଳିଥିଲେ। ୱାର୍ଲଡ ବ୍ୟାଙ୍କ, ବିଶ୍ୱ ବ୍ୟାଙ୍କ ପ୍ରତିଷ୍ଠା ହେଇଥିଲା 1944 ମସିହାରେ। ଜୁଲାଇ 1944 ମସିହାରେ ପ୍ରତିଷ୍ଠା ହୋଇଥିଲା ବିଶ୍ୱ ବ୍ୟାଙ୍କ। ବିଶ୍ୱ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ୱାଶିଂଟନ୍ ଡିସି। ୟୁନାଇଟେଡ୍ ଷ୍ଟେଟ୍ସର ୱାଶିଂଟନ୍ ଡିସି ହେଉଛି ବିଶ୍ୱ ବ୍ୟାଙ୍କର ମୁଖ୍ୟାଳୟ। ବିଶ୍ୱ ବ୍ୟାଙ୍କର ବର୍ତ୍ତମାନ ମୁଖ୍ୟ ଯିଏ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ନାମ ହେଉଛି ଡେଭିଡ୍ ମାଲପାସ୍ ଏବଂ Managing Director and Chief Financial Officer ଅଛନ୍ତି ଅଂଶୁଲା କାନ୍ତ। 5 number question. In February 2020, The Supreme Court has directed the states to issue notifications regarding setting up of Grama Nyayalayas within dash weeks. ଫେବୃଆରୀ 2020ରେ ସୁପ୍ରିମକୋର୍ଟ ରାଜ୍ୟମାନଙ୍କୁ ନିମ୍ନଲିଖିତମାନଙ୍କ ମଧ୍ୟରୁ କେତେ ସପ୍ତାହ ମଧ୍ୟରେ ଗ୍ରାମ ନ୍ୟାୟାଳୟର ସ୍ଥାପନା କରିବା ପାଇଁ ଅଧିସୂଚନା ଜାରି କରିବା ପାଇଁ ନିର୍ଦ୍ଦେଶ ଦେଲେ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 4 ସପ୍ତାହ ମଧ୍ୟରେ। ସୁପ୍ରିମକୋର୍ଟ ରାଜ୍ୟରେ ଗ୍ରାମ ନ୍ୟାୟାଳୟର ସ୍ଥାପନା କରିବା ପାଇଁ ନିର୍ଦ୍ଦେଶ ଦେଲେ। ରାଜ୍ୟଙ୍କୁ 4 ସପ୍ତାହ ଭିତରେ ଅଧିସୂଚନା ଜାରି କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଗଲା ସୁପ୍ରିମକୋର୍ଟ ତରଫରୁ। ତେବେ ଏଠାରେ ଆପଣଙ୍କର କ୍ୱେଶ୍ଚିନ୍ ଆସିପାରିବ, ଏଇ ଯେଉଁ ଗ୍ରାମ ନ୍ୟାୟାଳୟ ପ୍ରତିଷ୍ଠା କରିବାର ଉଦ୍ଦେଶ୍ୟ କ'ଣ ଏବଂ ଏହି ଗ୍ରାମ ନ୍ୟାୟାଳୟ ଦ୍ୱାରା କ'ଣ ହେଇପାରିବ? ନା, ଗ୍ରାମ ନ୍ୟାୟାଳୟ ପ୍ରତିଷ୍ଠା କରିବାର ଉଦ୍ଦେଶ୍ୟ ହେଉଛି ଦେଶର ଗ୍ରାମୀଣ କ୍ଷେତ୍ରରେ ନ୍ୟାୟିକ ପ୍ରଣାଳୀକୁ ତ୍ୱରିତ କରିବା ଏବଂ ସହଜରେ ଲୋକମାନଙ୍କ ପାଖରେ ନ୍ୟାୟିକ ପ୍ରଣାଳୀକୁ ପହଞ୍ଚାଇ ପାରିବା। ଏହି ଗ୍ରାମ ନ୍ୟାୟାଳୟ ସେମାନଙ୍କ ପର୍ଯ୍ୟନ୍ତ ନ୍ୟାୟ ପାଇଁ ସହଜ ଏବଂ ଶସ୍ତାରେ ପହଞ୍ଚ ପ୍ରଦାନ କରିବ, ଯେଉଁମାନଙ୍କ ପାଖରେ ଟଙ୍କା ନାହିଁ ନ୍ୟାୟ ପାଇବା ପାଇଁ। ବର୍ତ୍ତମାନ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଅଛନ୍ତି ଶରଦ ଅରବିନ୍ଦ ବୋବଡେ। ସୁପ୍ରିମକୋର୍ଟ ପ୍ରତିଷ୍ଠା ହେଇଥିଲା 28 ଜାନୁଆରୀ 1950 ମସିହାରେ। ବର୍ତ୍ତମାନ ସୁପ୍ରିମକୋର୍ଟରେ 33 ଜଣ ବିଚାରପତି ଅଛନ୍ତି, ମୁଖ୍ୟ ବିଚାରପତି ଶରଦ ଅରବିନ୍ଦ ବୋବଡେଙ୍କୁ ମିଶେଇକି। 6 number question, in February 2020, who has been appointed as the brand ambassador of JSW Steel for its JSW Coloron and JSW Neo Steel products? ଫେବୃଆରୀ 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ JSW colour on ଏବଂ JSW neo steel ଉତ୍ପାଦ ପାଇଁ JSW ଷ୍ଟିଲ୍ର ବ୍ରାଣ୍ଡ ଆମ୍ବାସଡର ନିଯୁକ୍ତ ହେଲେ? ଦେଖନ୍ତୁ, 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ରିଷଭ ପନ୍ତ। JSW steel cricketer Rishabh ପନ୍ତଙ୍କୁ ନିଜସ୍ୱ JSW colour on ଏବଂ JSW neo steel ଉତ୍ପାଦ ପାଇଁ କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ନିଯୁକ୍ତ କଲା। ଏହି ପାର୍ଟନରସିପ୍ ମାଧ୍ୟମରେ JSW neo steel ଏବଂ JSW colour on plus ବ୍ରାଣ୍ଡର ପୁଣି ଥରେ ବେପାର ବଢ଼ିବ। ପାର୍ଥ ଜିନ୍ଦଲ JSW ସିମେଣ୍ଟର MD ଏବଂ JSW ସ୍ପୋର୍ଟସର ନିର୍ଦ୍ଦେଶକ ଅଟନ୍ତି। 7 number question, in February 2020, Britain's Prince Charles has unveiled a new children's protection fund for India as part of a British Asian Trust. In which year was the charity founded by him? ଫେବୃଆରୀ 2020ରେ ବ୍ରିଟେନର ପ୍ରିନ୍ସ ଚାର୍ଲସ ବ୍ରିଟିଶ ଏସିଆନ୍ ଟ୍ରଷ୍ଟର ଅଂଶ ସ୍ୱରୂପ ଭାରତରେ ଶିଶୁମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ଏକ ନୂଆ ସଂରକ୍ଷଣ କୋଷର ଅନାବରଣ କଲେ ବା ଉନ୍ମୋଚନ କଲେ। ତାଙ୍କ ଦ୍ୱାରା ଏହି ଚାରିଟିର ଶୁଭାରମ୍ଭ ବା ଆରମ୍ଭ କେଉଁ ମସିହାରେ କରାଯାଇଥିଲା? ଦେଖନ୍ତୁ, 7 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 2007। ବ୍ରିଟେନର ପ୍ରିନ୍ସ ଚାର୍ଲସ ବ୍ରିଟିଶ ଏସିଆନ୍ ଟ୍ରଷ୍ଟର ଅଂଶ ସ୍ୱରୂପ ଭାରତରେ ପିଲାମାନଙ୍କ ପାଇଁ ଏକ ନୂଆ ସଂରକ୍ଷଣ କୋଷର ଉନ୍ମୋଚନ କଲେ। ଏହି ଦାନର ସ୍ଥାପନା ବା ଏହି ଚାରିଟିର ସ୍ଥାପନା ତାଙ୍କ ଦ୍ୱାରା 2007ରେ ଦକ୍ଷିଣ ଏସିଆରେ ଗରିବୀ ସହିତ ଲଢ଼ିବା ପାଇଁ କରାଯାଇଥିଲା। ବ୍ରିଟିଶ ସିଂହାସନର ଉତ୍ତରାଧିକାରୀ ଲୋକପ୍ରିୟ ଆମେରିକୀୟ ଗାୟକ କେଟି ପେରିଙ୍କୁ ନୂଆ କୋଷର ରାଜଦୂତ ରୂପରେ ଘୋଷିତ କଲେ, ଯିଏକି 10 ବର୍ଷରେ ଭାରତରେ ଶିଶୁମାନଙ୍କର ଶୋଷଣକୁ 50% କମ୍ କରିବା ଉପରେ ଧ୍ୟାନ କେନ୍ଦ୍ରିତ କରିବ। Question number 8. India is working on which of the following tactical ballistic missiles capable of striking targets at a range of 200 km? Bharat ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ସାମରିକ ବାଲିଷ୍ଟିକ୍ ମିସାଇଲ୍ ଉପରେ କାମ କରୁଅଛି, ଯିଏକି 200 କିଲୋମିଟର ଦୂରରେ ଥିବା ଲକ୍ଷ୍ୟକୁ ହାସଲ କରିବାରେ ସକ୍ଷମ ହେବ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ପ୍ରଣସ। ଭାରତ 200 କିଲୋମିଟର ଦୂରରେ ଥିବା ଲକ୍ଷ୍ୟକୁ ହାସଲ କରିବା ପାଇଁ ସକ୍ଷମ ଏକ ନୂଆ ସାମରିକ ବାଲିଷ୍ଟିକ୍ ମିସାଇଲ୍ ଉପରେ କାମ କରୁଅଛି। ଡିଆରଡିଓ ଦ୍ୱାରା ବିକଶିତ କରାଯାଉଥିବା ଏହି ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରୁଥିବା, ଷ୍ଟ୍ରାଇକ୍ କରିପାରୁଥିବା ମିସାଇଲର ନାମ ପ୍ରଣସ ରଖାଯାଇଅଛି। ଏହି ସାମରିକ ମିସାଇଲ୍ ପ୍ରଣସର ବିନ୍ୟାସ ବା କନଫିଗରେସନ୍ ହୋଇସାରିଛି ଏବଂ 2021ର ଶେଷ ସୁଦ୍ଧା ଏହି ବିକାଶର ପରୀକ୍ଷଣ ଆରମ୍ଭ ହୋଇଯିବ। 9 number question, with whose financial assistance is the Atal Bhujal Yojana being implemented? Atal Bhujal ଯୋଜନା ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାର ଆର୍ଥିକ ସହାୟତାରେ କାର୍ଯ୍ୟାନ୍ୱିତ ହେଉଅଛି? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ୱାର୍ଲଡ ବ୍ୟାଙ୍କ, ବିଶ୍ୱ ବ୍ୟାଙ୍କ। ଭାରତ ସରକାର ଗୁଜରାଟ, ହରିୟାଣା, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ ଏବଂ ୟୁପିର କମ୍ ପାଣି ଥିବା ବ୍ଲକରେ ସାମୁଦାୟିକ ଭାଗିଦାରୀ ସହିତ ଭୂଜଳ ସଂସାଧନ ସତତ ପ୍ରବନ୍ଧନ ପାଇଁ ଅଟଳ ଭୂଜଳ ଯୋଜନାକୁ ମଞ୍ଜୁରୀ ଦେଇଦେଲେ। ଏହାକୁ ବିଶ୍ୱ ବ୍ୟାଙ୍କର ଆର୍ଥିକ ସହାୟତାରେ ଲାଗୁ କରାଯାଉଅଛି। 10 number question, who has developed a helmet which can stop an AK-47 bullet round from a distance of 10 meters? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଏକ ହେଲମେଟ୍ର ବିକଶିତ କରିଛନ୍ତି, ଯିଏକି 10 ମିଟରର ଦୂରରୁ ଏକ AK-47 bullet ରାଉଣ୍ଡକୁ ରୋକିପାରିବ? ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ମେଜର ଅନୁପ ମିଶ୍ରା। ଏକ ଭାରତୀୟ ସେନା ମେଜର, ଯିଏକି ସ୍ନାଇପର ଗୁଳିମାନଙ୍କ ଠାରୁ ସୁରକ୍ଷା ପାଇଁ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ବିକଶିତ କରିଥିଲେ, ସେ ଏବେ ଏକ ଅନୋଖା, ଦୁନିଆର ପ୍ରଥମ ଏମିତି ହେଲମେଟ୍ କରୁଛନ୍ତି, ବିକଶିତ କରିଛନ୍ତି, ଯିଏକି 10 ମିଟର ଦୂରରୁ AK-47 bullet ରାଉଣ୍ଡକୁ ରୋକିପାରିବ। ମେଜର ଅନୁପ ମିଶ୍ରାଙ୍କ ଦ୍ୱାରା ପ୍ରୋଜେକ୍ଟ ଅଭେଦ୍ୟ ଅନ୍ତର୍ଗତ ଏହି ହେଲମେଟ୍ର ବିକଶିତ କରାଯାଇଅଛି। ଏହି ଅଧିକାରୀ ଭାରତୀୟ ସେନାର କଲେଜ ଅଫ୍ ମିଲିଟାରୀ ଇଞ୍ଜିନିୟରିଂର ଅଂଶବିଶେଷ ଅଟନ୍ତି।
11 number question, in February 2020, who has been appointed as Britain's High Commissioner to India? ଫେବୃଆରୀ 2020ରେ ଭାରତରେ ବ୍ରିଟେନର ଉଚ୍ଚାୟୁକ୍ତ ଭାବରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ନିଯୁକ୍ତ ହେଲେ? ଦେଖନ୍ତୁ, 11 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଫିଲିପ୍ ବାଟନ୍। ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ବ୍ରିଟେନ ଡୋମିନିକ୍ ଏସ୍କ୍ୱିଥଙ୍କ ସ୍ଥାନରେ ଭାରତରେ ତାଙ୍କର ଉଚ୍ଚାୟୁକ୍ତ ରୂପରେ କ୍ୟାରିୟର କୂଟନୀତିଜ୍ଞ ଫିଲିପ୍ ବାଟନଙ୍କୁ ନିଯୁକ୍ତ କଲା। 12 number question, which of the following operations has been launched by the police under which the identity of all auto rickshaw drivers will be verified and a unique 4-digit number allotted to them? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଅପରେସନ୍ ପୋଲିସ ଦ୍ୱାରା ଆରମ୍ଭ କରାଯାଇଅଛି, ଯାହା ଅନ୍ତର୍ଗତ ସମସ୍ତ ଅଟୋ ରିକ୍ସା ଚାଳକମାନଙ୍କୁ ଭେରିଫାଏ କରାଯିବ ଏବଂ ତାଙ୍କୁ ଚାରି ଅଙ୍କ ବିଶିଷ୍ଟ ଏକ ୟୁନିକ୍ ନମ୍ବର ଆବଣ୍ଟିତ କରାଯିବ? ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଅପରେସନ୍ ନକେଲ। ପୋଲିସ ଗୋଟିଏ ଅପରେସନ୍ ନକେଲ ନାମକ ଆରମ୍ଭ କରିଛି ଅପରେସନ୍, ଯାହା ଅନ୍ତର୍ଗତ ସମସ୍ତ ଅଟୋ ରିକ୍ସା ଚାଳକମାନଙ୍କୁ ଚିହ୍ନଟ କରାଯିବ ଏବଂ ତାଙ୍କୁ ଭେରିଫାଏ କରାଯିବ ଏବଂ ତାଙ୍କୁ ଏକ ଚାରି ଅଙ୍କ ବିଶିଷ୍ଟ ୟୁନିକ୍ ନମ୍ବର ମଧ୍ୟ ଆବଣ୍ଟିତ କରାଯିବ। ଏ ଯେଉଁ ୟୁନିକ୍ ନମ୍ବର ଦିଆଯିବ ଚାରି ଡିଜିଟ୍ ବିଶିଷ୍ଟ, ସେଗୁଡ଼ିକୁ ବାହନ ଚାଳକମାନଙ୍କୁ ତାଙ୍କର ଅଟୋ ରିକ୍ସାର ସାମ୍ନାରେ ବାଁ ପଟେ କିମ୍ବା ଡାହାଣ ପଟେ କିମ୍ବା ପଛପଟେ ଏହି ନମ୍ବରକୁ ତାଙ୍କୁ ଚିତ୍ରିତ କରିବାକୁ ପଡ଼ିବ। ତେବେ ଏଠାରେ କ୍ୱେଶ୍ଚିନ୍ ହେଉଛି, ଏ ଅପରେସନ୍ ନକେଲ କ'ଣ ପାଇଁ ଆରମ୍ଭ କରାଯାଇଛି ନା, ଅପରେସନ୍ ନକେଲ ମହିଳାଙ୍କ ସୁରକ୍ଷା ବଢ଼ାଇବା ପାଇଁ ଆରମ୍ଭ କରାଯାଇଅଛି। 13 number question, as per the International Data Corporation's quarterly mobile phone tracker, which country has overtaken the United States to become the second largest smartphone market after China? International data କର୍ପୋରେସନର ତ୍ରୈମାସିକ ମୋବାଇଲ ଫୋନ୍ ଟ୍ରାକର ଅନୁସାରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶ ଆମେରିକାକୁ ପଛେଇକି ଚୀନ ପରେ ଦ୍ୱିତୀୟ ସବୁଠାରୁ ବଡ଼ ସ୍ମାର୍ଟଫୋନ୍ ବଜାର ହେଲା? ଦେଖନ୍ତୁ, 13 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଇଣ୍ଡିଆ। ଅପସନ୍ ସି ହେଉଛି ସଠିକ୍ ଆନ୍ସର। 2019ରେ ବର୍ଷ ଧରି ବର୍ଷ ବା ଇୟର୍ ଅନ୍ ଇୟର୍ ମୁକାବିଲାରେ 8%ର ବୃଦ୍ଧି ସହିତ ଭାରତ 152.5 ମିଲିୟନ ସ୍ମାର୍ଟଫୋନ୍ ପ୍ରାପ୍ତ କରିଛି, ଯିଏକି ଆମେରିକାକୁ ପଛରେ ପକାଇ ଚୀନ ପରେ ଦ୍ୱିତୀୟ ସବୁଠାରୁ ବଡ଼ ସ୍ମାର୍ଟଫୋନ୍ ବଜାର ହେଲା। ଇଣ୍ଟରନ୍ୟାସନାଲ ଡାଟା କର୍ପୋରେସନର ତ୍ରୈମାସିକ ମୋବାଇଲ ଫୋନ୍ ଟ୍ରାକର ଦ୍ୱାରା ଏହି ଖୁଲାସା କରାଯାଇଅଛି। ଭିଭୋ 2019ରେ ଭାରତରେ ଦ୍ୱିତୀୟ ସବୁଠାରୁ ବଡ଼ ସ୍ମାର୍ଟଫୋନ୍ ବିକ୍ରେତା ହେଲା, ଯିଏକି ସାମସଙ୍ଗକୁ ପଛରେ ପକାଇଲା Vivo. 14 number question, who has been appointed as the new Chief Commercial Officer of SpiceJet? Spice ଜେଟ୍ର ନୂଆ ମୁଖ୍ୟ ବାଣିଜ୍ୟିକ ଅଧିକାରୀ ରୂପରେ ନିମ୍ନଲିଖିତମାନଙ୍କର କାହାକୁ ନିଯୁକ୍ତ କରାଗଲା? ଦେଖନ୍ତୁ, 14 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଶିଳ୍ପା ଭାଟିଆ। କମ୍ ଖର୍ଚ୍ଚର ବାହକ ବା ଯେଉଁଥିରେ କି କମ୍ ଖର୍ଚ୍ଚରେ ଆପଣ ବାହାରକୁ ଯାଇପାରିବେ, ସ୍ପାଇସ୍ ଜେଟ୍ ଶିଳ୍ପା ଭାଟିଆଙ୍କୁ ତାଙ୍କର ନୂଆ ମୁଖ୍ୟ ବାଣିଜ୍ୟିକ ଅଧିକାରୀ ରୂପରେ ନିଯୁକ୍ତ କଲା। ଶିଳ୍ପା ଭାଟିଆ ବର୍ତ୍ତମାନ ସ୍ପାଇସ୍ ଜେଟ୍ର ଯିଏ ଅଛନ୍ତି ପ୍ରବନ୍ଧ ନିର୍ଦ୍ଦେଶକ ଏବଂ ଅଧ୍ୟକ୍ଷ ଅଜୟ ସିଂଙ୍କୁ ରିପୋର୍ଟିଂ କରିବେ। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଥିଲା, ଲିଙ୍କଡଇନ୍ କର୍ପୋରେସନର ନୂଆ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ସିଇଓ କିଏ ନିଯୁକ୍ତ ହେଲେ, ଯିଏକି 1 ଜୁନ୍ 2020ରୁ କାର୍ଯ୍ୟଭାର ସମ୍ଭାଳିବେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଭାବରେ? ତ ସଠିକ୍ ଆନ୍ସର ହେଉଛି ଆପଣଙ୍କର ରିଆନ୍ ରୋସଲାନ୍ସ୍କି। ରିଆନ୍ ରୋସଲାନ୍ସ୍କି, ଯିଏକି ଲିଙ୍କଡଇନ୍ କର୍ପୋରେସନର ନୂଆ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ନିଯୁକ୍ତ ହେଲେ, ସେ 1 ଜୁନ୍ 2020ରୁ ତାଙ୍କର କାର୍ଯ୍ୟଭାର ସମ୍ଭାଳିବେ। ଏବେ ଦେଖନ୍ତୁ ଆଜି ପାଇଁ question. Question for you: which state will use drone cameras for mapping their villages? କେଉଁ ରାଜ୍ୟ ତାଙ୍କର ଭିଲେଜେସ୍ ଗୁଡ଼ିକ ମ୍ୟାପିଂ କରିବା ପାଇଁ ଡ୍ରୋନ୍ କ୍ୟାମେରାର ବ୍ୟବହାର କରିବ? ଏଇଟା ଆମେ ଗତକାଲି କରେଣ୍ଟ ଆଫେୟାର୍ସରେ ଆଲୋଚନା କରିଥିଲେ। ତ ଯଦି ଆପଣ ଜାଣିଛନ୍ତି ଅନ୍ୟ କୌଣସି ସୋର୍ସରୁ ବି କମେଣ୍ଟ ବକ୍ସରେ କମେଣ୍ଟ କରି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଭିଡ଼ିଓର ପିଡିଏଫ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏ ସହିତ ଅନ୍ୟାନ୍ୟ ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ମଧ୍ୟ ଆପଣ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରୁ ପାଇପାରିବେ, ଯେମିତିକି ଆପଣ ଆମକୁ କେମିତି ଫଲୋ କରିପାରିବେ ବିଭିନ୍ନ ପ୍ଲାଟଫର୍ମରେ, ତା ସହିତ ଅନ୍ୟାନ୍ୟ ଅପଡ଼େଟ୍ କେମିତି ପାଇପାରିବେ। ଯେମିତିକି ଟେଲିଗ୍ରାମ ଆପଣ ଯଦି ଆମକୁ ଫଲୋ କରୁଛନ୍ତି, ଆପଣ ମାସ ଶେଷରେ ସମସ୍ତ ପିଡିଏଫ୍ ପାଇପାରିବେ, ସେଠୁ ଡାଉନଲୋଡ଼ କରିପାରିବେ ପିଡିଏଫ୍ ଗୁଡ଼ିକ। ଏଠି ଲିଙ୍କ୍ ବ୍ୟତୀତ ଆପଣ ସେଠି ଡାଇରେକ୍ଟ ପିଡିଏଫ୍ ଡାଉନଲୋଡ଼ କରିପାରିବେ। ଏ ସହିତ ଆପଣ ଯଦି ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ କିମ୍ବା ଆପଣଙ୍କର ଇନଷ୍ଟାଗ୍ରାମରେ ଫଲୋ କରୁଛନ୍ତି, ସେଠାରେ ଆପଣ ଅନ୍ୟାନ୍ୟ ଅପଡ଼େଟ୍ ମଧ୍ୟ ବେଳେବେଳେ ପାଇପାରିବେ। ଭିଡ଼ିଓଟି ଦେଖିଥା, thank you very much. Have nice time. Best of luck for your future exams.